ଶୁଭ ସକାଳ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଭାଷା ସାହିତ୍ୟ ବ୍ୟାକରଣ ବହିର ଆମେ ଛୋଟ ମୋର ଗାଁଟି ପଦ୍ୟ ଆମେ ପଢ଼େଇଥିଲେ। ଏହି ପଦ୍ୟଟିର ପ୍ରଶ୍ନ ଉତ୍ତର ଜାଣିବା ପାଇଁ କେତେକ ଛାତ୍ରଛାତ୍ରୀ ନିବେଦନ କରିଛନ୍ତି। ତେଣୁ ଆସନ୍ତୁ ଦେଖିବା ଏହି ଛୋଟ ମୋର ଗାଁଟିର ପ୍ରଶ୍ନ ଉତ୍ତର ଆମେ ଯିବା ବର୍ତ୍ତମାନ। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଛୋଟ ମୋର ଗାଁଟିର କବିତାର କବି କିଏ ଓ ତାଙ୍କର ଦୁଇଟି ବହିର ନାମ ଲେଖ। ଛୋଟ ମୋର ଗାଁଟିର କବି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ରଚିତ ଦୁଇଟି ବହିର ନାମ ହେଲା ପାଥେୟ ଏବଂ ବାଜିରାଉତ। ଧନ୍ୟବାଦ। ଖ ନମ୍ବର ପ୍ରଶ୍ନ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ କ'ଣ? ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ, ତା ଗାଁଟିର ନାଁ କୌଣସି ଭୂଗୋଳ ପୋଥି, ଭୌଗୋଳିକ ମାନଚିତ୍ରର ଏବଂ ସ୍ଥାନ ପାଇନଥିବା, ତା ଗାଁଟିର ନାଁ କୌଣସି ଭୌଗୋଳିକ ମାନଚିତ୍ରରେ ସ୍ଥାନ ନ ପାଇଥିବା, ତା ଗାଁଟିର ନାଁ ନଥାଉ କିମ୍ବା କୌଣସି ପୌରାଣିକ ଗ୍ରନ୍ଥରେ ତା'ର ନାଁଟି ନଥାଉ ବା ଥାଉ ବା ନଥାଉ, ଏହାର ତାତ୍ପର୍ଯ୍ୟ ଏଇଆ। ଗ ନମ୍ବର ପ୍ରଶ୍ନ, କବିଙ୍କ ପାଇଁ ତାଙ୍କର ଛୋଟ ଗାଁ କାହିଁକି ସ୍ୱର୍ଗ ପରି ମନେ ହେଉଛି? କବିଙ୍କ ପାଇଁ ତାଙ୍କର ଛୋଟ ଗାଁଟି ସ୍ୱର୍ଗ ପରି ଏଥିପାଇଁ ମନେ ହେଉଛି ଯେ କବି ଯେଉଁ ଗାଁରେ ଜନ୍ମଗ୍ରହଣ କରିଛନ୍ତି ସେଠାରେ ତାଙ୍କ ଜନ୍ମମାଟି, ଜନ୍ମଭୂମି, ଯେଉଁଠି ତାଙ୍କର ଶେଷକୃତ୍ୟ ହୋଇଥିଲା। ଏଥିସହିତ ତାଙ୍କ ଗାଁର ପାଣି, ପବନ, ଝରଣା, ପାହାଡ଼, ଗାଈ ଗୋଠ, ରଜ ମଉଜ ସେ ନିଜେ ଅଙ୍ଗେ ଲିଭାଇଛନ୍ତି। ତେଣୁ ତାଙ୍କ ଗାଁଟି ତାଙ୍କୁ ପାଇଁ ସ୍ୱର୍ଗ ପରି ମନେ ହେଉଛି। ପ୍ରଶ୍ନ ନମ୍ବର ଘ, ପାଞ୍ଚଟି ପିଞ୍ଜରା କାଠି ଶେଷରେ କ'ଣ ହେବ? ପାଞ୍ଚଟି ପିଞ୍ଜରା କାଠି ଶେଷରେ ତାଙ୍କ ଗାଁ ମଶାଣିରେ ଦାହ ହେବ। ଦାହ ମାନେ ପିଲା ବୁଝିପାରୁଛ ତ? ମାନେ ପୋଡ଼ା ହେବ, ଯେଉଁଗୁଡ଼ା କୁହନ୍ତି ପୋଡ଼ା ହୁଏ। ନମ୍ବର ଚ, କବିଙ୍କ କଣ୍ଠରେ କଥା ଓ ଆଖିରେ ନୂଆ ଚାହାଣୀ କିଏ ଭରି ଦେଇଥିଲା? କବିଙ୍କ କଣ୍ଠରେ ତାଙ୍କ ଗାଁର ଫୁଲ, ଫଳ, ଶାଗୁଆ ଲତା କଣ୍ଠରେ ନୂଆ କଥା, ଆଖିରେ ନୂଆ ଚାହାଣୀ ଦେଇଥିଲା। 6 ନମ୍ବର ପ୍ରଶ୍ନ, କବିଙ୍କ ପ୍ରାଣକୁ କିଏ ସ୍ୱପ୍ନ ଭାବରେ ବିଭୋର କରିଥିଲା? କବିଙ୍କ ପ୍ରାଣକୁ ତାଙ୍କ ଗାଁର ଝରଣା, ପାହାଡ଼ର ଛବି ତାଙ୍କ ସ୍ୱପ୍ନ ଭାବରେ ବିଭୋର କରିଥିଲା। କେଉଁ ପ୍ରାକୃତିକ ପରିବେଶ କବିଙ୍କୁ ନୂଆ ପଥ ଦେଖାଇଥିଲା? କବିଙ୍କ ଗାଁର ଝରଣା, ପାହାଡ଼, ଜଙ୍ଗଲ, ଗାଈ ଗୋଠ, ମୁରଲୀ ସ୍ୱନ, ଚାଷୀର ଫସଲ କଟା ସମୟରେ ମନମତାଣିଆ ଗୀତ କବିଙ୍କୁ ନୂଆ ପଥ ଦେଖାଇଥିଲା। ପ୍ରଶ୍ନ ନମ୍ବର 6, କବିଙ୍କ ପ୍ରାଣରେ କିଏ ସପନର ଢେଉ ବୁହାଇଥିଲା? କବିଙ୍କ ପ୍ରାଣରେ ତାଙ୍କ ଗାଁର ସୂର୍ଯ୍ୟ ଉଦୟରେ ଦିନ, ସୂର୍ଯ୍ୟ ଅସ୍ତରେ ରାତି ହେବା, ଏହି ଆଲୋକ ଓ ଅନ୍ଧାରର କବିଙ୍କ ପ୍ରାଣରେ ସପନର ଢେଉ ବୁହାଇଥିଲା। ପ୍ରଶ୍ନ ନମ୍ବର ଜ ଅଛି, ଛଣି ମହାନ୍ତି କାହାର ସାଥୀ ଥିଲେ? ପ୍ରଶ୍ନ ନମ୍ବର ନିୟ, ଛଣି ମହାନ୍ତି କାହାର ସାଥୀ ଥିଲେ? ଛଣି ମହାନ୍ତି କବିଙ୍କ ଗାଁର ମୁଖିଆ ହରିସୁବୁଦ୍ଧି ଥିଲେ। ନମ୍ବର ଟ, ଗାଁ ଚାଷୀଙ୍କୁ ବିପନ୍ନ ହେବାର ମୂଳ କାରଣ କ'ଣ ଥିଲା? ଗାଁ ଚାଷୀ କୂଳ ବିପନ୍ନ ହେବାର କାରଣ ଗାଁ ଯୁବକମାନେ ଚାକିରି ଅନ୍ୱେଷଣରେ ବିଦେଶ ଯିବାରୁ। ପ୍ରଶ୍ନ ନମ୍ବର ଠ, ସବୁ କଥାରେ କିଏ ମୁରବୀ ସାଜି ନିଜର ହାତ ହଲାଉଥିଲେ? କବିଙ୍କ ଗାଁର କପିଳ ନନ୍ଦେ ସବୁ କଥାରେ ହାତ ହଲାଉଥିଲେ। ପ୍ରଶ୍ନ ନମ୍ବର ଡ, ଚୌକିଦାର ଗୋବରା ଭୋଇ ସକାଳୁ କ'ଣ କରିଥାଏ? ତାଙ୍କ ଗାଁ ଚୌକିଦାର ଗୋବରା ଭୋଇ ସକାଳୁ ଚୋରମାନଙ୍କୁ ଭୁଆଁ ବୁଲେଇ ଦେବା କଥା।
କହିଥାଏ। ପ୍ରଶ୍ନ ନମ୍ବର ଢ, କାହାର ଭୋକିଲା ସାହା ରହିଛି ବୋଲି କବି କହିଛନ୍ତି? ତାଙ୍କ ଗାଁର ଏକ ବିଧବା ସ୍ତ୍ରୀ ଲୋକ ଭୋକ ଉପାସରେ ରହି ଆକାଶ ଦୀପ ଭଳି ଜଳି ଜଳି ସମସ୍ତଙ୍କୁ ଆଲୋକ ଦେଉଥିବା ଭଳି ଗାଁର ସୁଖ ଶାନ୍ତି ପାଇଁ ପ୍ରତିଦିନ ଚଉରା ମୂଳେ ପ୍ରଦୀପ ଜାଳିଥାନ୍ତି। ଣ, କବି ପ୍ରବାସରେ ଥାଇ କ'ଣ ମନେ ପକାଇଛନ୍ତି? କବି ପ୍ରବାସରେ ରହି ତାଙ୍କର ସେହି ଜନ୍ମମାଟିକୁ ମନେ ପକାଇଛନ୍ତି। ସେ ଇଚ୍ଛା କରୁଛନ୍ତି ପୁଣି ଫେରିଯାଇ ତାଙ୍କ ଗାଁ ଜନ୍ମମାଟିରେ ଶିର ନୁଆଇବାକୁ। ଧନ୍ୟବାଦ। 1 ନମ୍ବର ପ୍ରଶ୍ନ ଉତ୍ତର ଆମେ ବର୍ତ୍ତମାନ କରିସାରିଲେ। 2 ନମ୍ବର ଅଛି ପୂର୍ବ ପ୍ରସଙ୍ଗିତ ସରଳାର୍ଥ। 3 ନମ୍ବର ଅଛି 150ଟି ଶବ୍ଦରେ ଦୀର୍ଘ ପ୍ରଶ୍ନ ଉତ୍ତର। ସରଳାର୍ଥଟି ମୁଁ ଆସନ୍ତା ପିରିୟଡ଼ରେ ଏହାକୁ କରିଦେବି ଏବଂ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଆପଣମାନଙ୍କୁ କରିବାକୁ ଦିଆଯିବ। କାହିଁକି ନା ଏହି ବହି ବିଷୟଟିକୁ ଆପଣମାନେ ଭଲ ଭାବରେ ପଢ଼ିସାରିଲା ପରେ ଏହାକୁ 100 ଶବ୍ଦ, 150 ଶବ୍ଦ ଦେହରେ ଲେଖିବା ପାଇଁ ନିଜେ ସକ୍ଷମ ହୋଇପାରିବେ। ଧନ୍ୟବାଦ।